ଆମେ ଆଜି ନିଜକୁ ଗର୍ବିତ ମନେ କରିବା ଉଚିତ। ଜଣେ ଉତ୍କଳୀୟ ଉତ୍କଳ ମାତାର କନ୍ୟା, ତା ବିଷୟରେ ମିଶେଇବା। ଜଣେ ଉତ୍କଳ ମାତାର କନ୍ୟା ଭାରତର ସର୍ବୋଚ୍ଚ ଆସନ ବସିଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତେଣୁ ଆମେମାନେ ଗର୍ବିତ, ତେଣୁ ଆମେମାନେ ଗର୍ବିତ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ଚାଷୀମାନଙ୍କ ହସ୍ତ ଆଜି ଦୁର୍ବଳ ହୋଇଯାଇଛି। ଧାନ ହିଁ ଜୀବନ, ଧାନ ହିଁ ଶକ୍ତି, ଧାନ ହିଁ ଜ୍ଞାନ। ସେ ଧାନକୁ ଆମେ ଓଡ଼ିଆମାନେ ଭୁଲିଗଲୁଣି। ଆମ ପ୍ରଦେଶରେ ହେଉଥିବା କଳା ଜିରା, ନାଲିଟିକିରି, ବଡ଼
ବିଭିନ୍ନ ପ୍ରକାର ବିହନ ଗୁଡ଼ାକ ବୁଡ଼ିଗଲାଣି।
ଆଉ ସବୁ ଲୋପ ହେଇଗଲା। ସବୁ ଶକ୍ତିକାରକ, ବଳଦାୟକ, ବୁଦ୍ଧିଦାୟକ ଧାନ ଲୋପ ହେଇଗଲା।
ଯେତେ ତ ଦେଶୀ ଧାନ ଥିଲା ଆଉ।
ହଁ, ଯେତେକ ଧାନ, ଦେଶୀ ଧାନ ଆସ୍ତେ ଲୋପ ହେଇଗଲା। ତା ସହିତ ସ୍ୱଦେଶୀୟ ଆମ୍ବ, ଲେମ୍ବୁ, କଦଳୀ, ବହୁ ପ୍ରକାର ଗଛର ଲୋପ ହେଇଗଲା। ବହୁ ପ୍ରକାର ଗଛ ଲୋପ ହେଇଗଲା।
ଖାଲି ସେ
ଟିକିଏ ଚିନ୍ତା କର, ଏତିକି ବେଶୀ ଟିକିଏ ଚିନ୍ତା କର।
ଖାଲି କ'ଣ ସେତିକି ସାରେ? ତା ସାଙ୍ଗରେ ଯେତେ ଗୁଡ଼ିଏ ଥିଲା, କ'ଣ କହିଲେ, ପଶୁ ପକ୍ଷୀ ବି ଧୀରେ ଧୀରେ ବିଲୁପ୍ତ ହବାକୁ ଲାଗିଲେଣି।
ତା ସହିତ ଆଜି ଆଖିରୁ ଲୁହ ବୋହୁଛି ଆମର, ଦେଖିବୁ। କୁଆ, ବଣି ଚଢ଼େଇ, ଚଢ଼େଇ, ବଣି ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ଏବଂ ବିଭିନ୍ନ ପ୍ରକାର ପଶୁ ସବୁ ଲୋପ ହେଇଗଲେ। ଏଥିପାଇଁ ଦାୟୀ କିଏ? ଜଳ ବିହୁନେ ସୃଷ୍ଟି ନାଶ, ଜଳେ ବହୁଳେ ସୃଷ୍ଟି ନାଶ। ଆଜି ଜଳ ନାହିଁ, ସୃଷ୍ଟି ନାଶ। ଆଜି ଜଳ ନାହିଁ, ସୃଷ୍ଟି ନାଶ। ଏ ସୃଷ୍ଟିକୁ ଉଦ୍ଧାରିବ କିଏ? ବେଳୁ ହୋଇବ, ବେଳୁ ହୋଇବ ସଚେତନ, ବେଳୁ ହୋଇବ ସଚେତନ, ନୋହିଲେ ଜୀବଟି ଜୀବନ। ଚଉଡ଼ା ହେଲେ ଦେଶ ରୁହେ ନାହିଁ। ଖାଲି ରାସ୍ତା ଚଉଡ଼ା ହେଲେ ଦେଶ ରୁହେ ନାହିଁ, ଦେଶ ରହିବ ନାହିଁ। ଜଳ, ବାୟୁ, ପରିବେଶ ଯଦି ଠିକ୍ ନ ରହିବ, ଓଡ଼ିଶା ଧ୍ୱଂସ ହେଇଯିବ। ତେଣୁ ଓଡ଼ିଶା ତଥା ଭାରତ ଧ୍ୱଂସ ହେଇଯିବ। ଯୁଆଡ଼େ ଚାହିଁବ ଖାଲି ଭୟ, ଯୁଆଡ଼େ ଚାହିଁବ ଖାଲି ଭୟ। ତେଣୁ ବେଳୁ ହୋଇବ ସାବଧାନ, ଏତିକି ହଁ।
ଜଗନ୍ନାଥଙ୍କର ଆମେ ହେଉଛୁ ବିଶ୍ୱାସୀ ଲୋକ, ଏତିକି।